ଓଡ଼ିଆରେ କାଲଦାପାଲି ଗାଁରେ କିଛି ଲୋକମାନେ କୁମ୍ଭୀରକୁ ଆଣିକି ତାକୁ ଲଟକାଇ ଦେଇଥିଲେ और ମାରିକି ଖାଇଛି, ଏମିତି ଖବର ଆମକୁ ମିଳିଥିଲା। ଖବର ମିଳିଲେ କାଲି ରାତିରେ ଆମେ ପଠାଇଥିଲୁ ଆମ ଷ୍ଟାଫକୁ, କାଲିମେଳା ରେଞ୍ଜରକୁ ପଠାଇଥିଲୁ। ସେଠି ଆମକୁ ଆକ୍ଚୁଆଲି କିଛି ଟ୍ରେସ୍ ମିଳିଲା ନାହିଁ, ତାର କିଛି ବଡି ପାର୍ଟ କିଛି ମିଳିଲା ନାହିଁ। ବଟ୍ ଏବେ ଆମକୁ ଇନଫର୍ମେସନ ମିଳିଛି, ତା ଅନୁସାରେ ଆମେ ଯୋଉ ଲୋକମାନେ କିଛି ଅଛନ୍ତି ଇନଭଲ୍ଭ, ତାଙ୍କ କିଛି ସସ୍ପେକ୍ଟ ମାନେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମେ ଏବେ ଟିମ୍ ଫର୍ମ କରୁଛୁ। ତିନିଟା ଟିମ୍ ଆମର ଯାଇଛି, ସେ ଅଲଗା ଅଲଗା ଗାଁରେ ଯୋଉଠି ଅଛି ସେଠି ଯାଇକି ଆମେ ତାଙ୍କୁ ଧରିକି ଆଣିବୁ और ଯୋଉ କଲପ୍ରିଟ ମାନେ ଅଛନ୍ତି ତାଙ୍କୁ ନିହାତି ଆମେ ଦଣ୍ଡ ଦେବୁ।
କୁମ୍ଭୀର ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ତାକୁ ନେଇକି ସୁରକ୍ଷା କିଭଳି ଆଗକୁ ଦିଆଯାଇପାରିବ?
ମାନେ ଏଟା ଅଛି ଦିଟା ଜିନିଷ ରହିଲା ୟା ଭିତରୁ କି ଲୋକମାନଙ୍କ ମଝିରେ ଏଟା ସଚେତନତା ହବା କଥା କି ଏ ଯୋଉ ଜନ୍ତୁ ଅଛନ୍ତି, ବନ୍ୟଜନ୍ତୁ ଅଛନ୍ତି, ଯେମିତି ଆମର ଇଏ ହେଲା କ୍ରୋକୋଡାଇଲ ହେଲା, ସେଟା ଲୋକମାନେ ମାରିବା କଥା ନାହିଁ। ତା ମାରିଲେ ତ ବନ୍ୟ ପ୍ରାଣୀ ଆଇନ ଅଣ୍ଡର ତାଙ୍କ କେମିତି ତାଙ୍କୁ ସଜା ମିଳିବ ସେଇଟା ସେମାନେ ଜାଣୁନାହାନ୍ତି। ସେଇ ସଚେତନତା ହବା କଥା। और ଆମର ଯୋଉ ଆମେ ଏବେ ସ୍କ୍ୱାଡ ଫର୍ମ କରୁଛୁ, ଯୋଉଟା କି ବୁଲିବେ और ଲୋକମାନଙ୍କୁ ଏମିତି କିଛି ରହିଲେ ତାଙ୍କୁ ଧରିକି ତାଙ୍କୁ ଆମେ କଲପ୍ରିଟ ଲୋକଙ୍କୁ ଧରିକି ତାଙ୍କୁ ସଜା ଦେବେ।